ସ୍ଥିତ ମା ଧୂମାବତୀ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ମହାଡ଼ମ୍ବରର ସହିତ ପାଳିତ। ବୁଧବାର ଏବଂ ଗୁରୁବାର 2 ଦିନ ଧରି ବାର୍ଷିକ ଉତ୍ସବ ପାଳନ ହୋଇଥିବା ବେଳେ ବୁଧବାର କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟ ସମାପନ ହୋଇଥିଲା। ଗୁରୁବାର ଯଜ୍ଞ କର୍ମ ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୋଇଥିଲା। ସାଂସ୍କୃତିକ କାର୍ଯ୍ୟ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଜୟ ମା ଧୂମାବତୀ, ଜୟ ମା ଧୂମାବତୀ, ଜୟ ମା ଧୂମାବତୀ। ଶରଣାଗତ ଦୀନାର୍ତ୍ତ ମା ପରିତ୍ରାଣ ପରାୟଣେ, ସର୍ବସ୍ୟାତେ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ମା ସ୍ୱାହା ସଦା ନମସ୍ତୁତେ। ଆଜି ପବିତ୍ର ଦିବସରେ ମା ଧୂମାବତୀଙ୍କର ଚତୁର୍ଥ ବାର୍ଷିକ ଜନ୍ମ ଉତ୍ସବ ଯଜ୍ଞରେ ମାଙ୍କର ଆଜି ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ତା ସହିତ ଘଟାଦି ପୂଜା, ମଣ୍ଡଳ ପୂଜା କରାହେଇଛି ଏବଂ ସମସ୍ତ ଭକ୍ତବୃନ୍ଦ ସମଗ୍ର ଓଡ଼ିଶାରୁ ତଥା କିଛି ଭକ୍ତ ଭାରତ ମଧ୍ୟରେ ମଧ୍ୟ ରହିଛନ୍ତି, ସେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ସମସ୍ତ ଠାକୁରାଣୀଙ୍କର ସଭ୍ୟବୃନ୍ଦ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି ତଥା ଆଞ୍ଚଳିକ କଟକ ଜିଲ୍ଲାର ସମସ୍ତ ମାଙ୍କର ଧୂମାବତୀଙ୍କର ଯୋଉ ଭକ୍ତବୃନ୍ଦ ସେ ଆସି ଉପସ୍ଥିତ ହୋଇଛନ୍ତି। ଆସି ଏଠାରେ ଆମର ଅନ୍ନହାଟ ହରିହାଟ ଚାଲିଛି, ସମସ୍ତେ ଆସି ପ୍ରସାଦ ସେବନ କରୁଛନ୍ତି, ମାଙ୍କର ଶୁଭାଶୀର୍ବାଦ ନେଉଛନ୍ତି। ଏତିକି ମୋର ପ୍ରାର୍ଥନା ମାଙ୍କୁ, ଏ ସଂସାରର ତଥା ଗ୍ରାମର ତଥା ବିଶ୍ୱର ସମସ୍ତଙ୍କର ମା କଲ୍ୟାଣ କରନ୍ତୁ। ଏ ବିଶ୍ୱଶାନ୍ତି ମହାଯଜ୍ଞରେ ମା ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଉତ୍କଳ ନ୍ୟୁଜକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଯାହା ହଉ ମାଙ୍କର ସବୁ ବର୍ଷ ଆସି ଏଇ ମାଙ୍କର ଉତ୍ସବକୁ ସେ ସଫଳମଣ୍ଡ କରୁଛନ୍ତି। ଏତିକି ମୋର ମା ଧୂମାବତୀଙ୍କର ଚରଣ ତଳେ ପ୍ରାର୍ଥନା।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶଙ୍ଖେ ମା ନାରାୟଣୀ ନମସ୍ତେ। ଓମ୍ ଯା ଦେବୀ ସର୍ବଭୂତେଷୁ ମା ମାତୃରୂପେଣ ନମସ୍ତେ। ମୁଁ ପୂଜକ ପଣ୍ଡିତ ଶ୍ରୀ ଲୋକନାଥ ମିଶ୍ର ମା ଧୂମାବତୀ ଚତୁର୍ଥ ବାର୍ଷିକ ଉତ୍ସବ ନିମନ୍ତେ ମାଙ୍କ ସର୍ବକାମରେ କିଛି କହିବାକୁ ଯାଉଛି। ବାର୍ଷିକ ମହାଯଜ୍ଞ ଆଉ ମାଙ୍କର ବର୍ତ୍ତମାନ ସମାରୋହ ବେଶ, ମାଙ୍କର ସମାରୋହ ବେଶରେ ମୁଁ କହୁଛି। ଏଇଟା ମାଙ୍କର ବେଶ ହଉଛି କାକଧୁରା ବେଶ। ବର୍ତ୍ତମାନ ବାର୍ଷିକ ଉତ୍ସବରେ ବହୁ ଭକ୍ତମାନେ ଆସନ୍ତି, ମାଙ୍କୁ ମାଂସ ଫଳ ଭୋଗ, ମାଙ୍କର ଗଞ୍ଜେଇ ଝୁଣା ହବ ଆଉ ବହୁତ ଦାନ କରନ୍ତି ଆଉ ଶ୍ରୀଫଳ, 5 ପ୍ରକାର ଫଳ, 5 ପ୍ରକାର ମିଠା ନେଇ ଆସନ୍ତି। କିନ୍ତୁ ଏ ପ୍ରଥମ ବର୍ଷରେ ଯାହା କିଛି ଲୋକ ସମାଗମ ହୋଇଥିଲେ, ବର୍ତ୍ତମାନ ଚତୁର୍ଥ ବର୍ଷରେ ବହୁତ ଲୋକ ସମାଗମ, ଲକ୍ଷାଧିକ ସମାଗମ। ଆଉ ମାଙ୍କର ଯଜ୍ଞ ଚାଲିଛି ଆରମ୍ଭ। ସକାଳ ସୂର୍ଯ୍ୟ ପୂଜା ହେଇଥିଲା, ଯଜ୍ଞ ଆରମ୍ଭ ହେଲା, ପୂର୍ଣ୍ଣାହୁତି ସନ୍ଧ୍ୟା 6ଟା ସମୟରେ ସରିବ।